ସାଙ୍ଗମାନେ, welcome to ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଗ୍ୟାପ୍ ହେଇଯାଇଥିବ, ମାନେ 2 ୱିକ୍ କି 3 ୱିକ୍ ଆପଣମାନଙ୍କ ପାଇଁ ଗ୍ୟାପ୍ ହେଇଯାଇଥିବ ଭିଡ଼ିଓଟି। ତ ମୁଁ ସେଥିପାଇଁ ଅପଲୋଡ଼ କରିପାରିନଥିଲି। କ'ଣ ପାଇଁ କି ତାର ବି ଗୋଟେ ରିଜନ୍ ଅଛି। ତ ଫ୍ରେଣ୍ଡସ୍, ସେଇଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଚାଲ ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ନାଁ ହେଉଛି ସିଦ୍ଧାର୍ଥ ଆଉ ଆପଣମାନେ ଦେଖୁଛନ୍ତି କ୍ରେଜି ଆୱାର ବ୍ଲଗ୍। ଏଇଭଳିଆ ଇଣ୍ଟରେଷ୍ଟିଂ ଆଉ ମଜେଦାର ବ୍ଲଗ୍ ଭିଡ଼ିଓ ମୁଁ ଡେଲି କରିବି ଏଇ ଚ୍ୟାନେଲରେ। କ'ଣ ପାଇଁ କି ମୁଁ ଡେଲି କରିପାରିନଥିଲି, ତ ଅସୁବିଧା ଟିକେ ଥିଲା। କ'ଣ ପାଇଁ କି ମୁଁ ITI ସରିଲା ପରେ ଗୋଟେ ମାନେ କମ୍ପାନୀ ଗୋଟେ ଆସିଥିଲା ITI କଲେଜକୁ, ମାନେ କଲେଜକୁ ଆସିଥାଏ ତା'ର ମାନେ ଆପ୍ରେଣ୍ଟିସିପ୍ ପାଇଁ। ତ ମୁଁ ଆପ୍ରେଣ୍ଟିସିପ୍ କରିଥିଲି ଆଉ ସେଇଠି ଇଣ୍ଟରଭ୍ୟୁ ବଗେରା ଦେଇଥିଲି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ସେ କହିଥିଲି ସେ ଭିଡ଼ିଓରେ। ତ ଆପ୍ରେଣ୍ଟିସିପ୍ ଦେଇକିନା ଆସିଥିଲି, ତ ସିଲେକ୍ସନ୍ ହେଇଥିଲି। ତ ସେଇଠିକି ଯାଇଥିଲି କେତେ ସାଙ୍ଗମାନେ, ITI କଲେଜର ଆମର 15 ଜଣ କି 16 ଜଣ ସାଙ୍ଗମାନେ ଯାଇଥିଲୁ। ତ ସେଇଠି ଆମ ସିଲେକ୍ସନ୍ ହେଇଥିଲା। ଆଉ ସେଇଠି କିଛି ଡକୁମେଣ୍ଟ ବଗେରା ଏଗୁଡ଼ା ସବୁ ହେଇ ହେଇ ଆମର 2 ୱିକ୍ କି 3 ୱିକ୍ ସବୁ ପଳେଇଗଲା। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ବନେଇ ପାରିନଥିଲି। ତ ଆଜିଠୁ ମୁଁ ବ୍ଲଗ୍ ବନେଇବି। ତ ଫ୍ରେଣ୍ଡସ୍, ଏଇଥିରେ ଆମର କୁକୁଡ଼ାଟି ଥିଲା। ଯେଉଁ କୁକୁଡ଼ାଟି ସେ ମାନେ ଚରଉଥିଲା, ତାର ବେଷ୍ଟ ଫ୍ରେଣ୍ଡ ଥିଲା ସେ କୁକୁଡ଼ା। ସେ ଏବେ ବର୍ତ୍ତମାନ ମରିଯାଇଛି। କ'ଣ ପାଇଁ କି ତାକୁ ବି ସେ ବର୍ଷାରେ ସବୁଦିନ ଓଦା ହେଲା, ତ ବାହାରେ ରହିକରି ସେ ତାକୁ ବି ରୋଗ ଗୋଟେ ହେଇଗଲା। ସେ ଖାଲି ଘୁମେଇଲା ବସିକି ଆଉ ସେ ମରିଗଲା। ତ ସେଥିପାଇଁ ଗୋଟେ ଚଢ଼େଇ ତା ପାଇଁ ଆଣିଛନ୍ତି। ଏଇଟାକୁ କୁହନ୍ତି ବଗିସ୍ ପ୍ୟାରଟ୍, ବଗିସ୍ ପ୍ୟାରଟ୍, ବଡ଼ିସ୍ ପ୍ୟାରଟ୍। ହଁ, ସେମିତି ନା। ତା ପାଇଁ ଖାଇବା ଫାଇବା ସବୁ ଦିଆହେଇଛି ନା? ଆଜି ଦେଲୁ ସକାଳେ? ପାଣି ଦେଇଛୁ ନା? ଉଦା କିଛି ହେଇଯାଇଛି ନା? ପର ଶୁଖୁଛି। ହେଁ, ସୁଇମିଂରେ ଗାଧଉଥିଲେ ନା? ହେ, ମରିଯିବ, ଗାଧଉଥିଲେ। ଓହୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ ଗାଡ଼ିଟାକୁ ଧୁଆ ହେଇଯାଇଛି। ଦିଦି ଧୋଇ ଦେଇଥିଲା, ତ ବନା ହେଇକି ତ ଆସିଥିଲା, ବର୍ତ୍ତମାନ ଏବେ ଧୁଆ ହେଇଯାଇଛି। ଆଉ ମୋର ରେଞ୍ଜର ସାଇକେଲଟି ବିକା ହେଇଯାଇଛି ଗୋଟେ ସାଙ୍ଗଟିକି, ସେ ଆସିକି ନେଇଗଲା ଏବେ ବର୍ତ୍ତମାନ। କ'ଣ ପାଇଁ କି ସେଇଟା ଟିକେ ଖରାପ ହେଇଥିଲା। ତ ଏଇ ସାଇକେଲଟି ଏବେ ଅଛି ବର୍ତ୍ତମାନ ଠିକ୍ଠାକ୍ କଣ୍ଡିସନରେ। ତ ଏଇ ସାଇକେଲକୁ ଏବେ ଟିକେ ତେଲ ଫେଲ ଏଗୁଡ଼ା ସବୁ ଦେଇକିନା ସବୁ ଏବେ ଠିକ୍ କରିଛି। ଏଗୁଡ଼ା ସବୁ ତେଲ ଫେଲ ଯେଉଁ ନା ସବୁ ଜଙ୍କ ହେଇଯାଇଥିଲା, ସବୁ ରିଙ୍ଗ ଫିଙ୍ଗ ଜଙ୍କ ହେଇଯାଇଥିଲା ସବୁ। ସେଇଠି ଚେନ୍ ତାଲା ପଡ଼ିଥିଲା, ସେଇଟା ବି ଜଙ୍କ ହେଇଥିଲା, ବାହାରି ନଥିଲା। ତ ଏଗୁଡ଼ା ସବୁ ଏବେ ବନେଇଛି। ତ କ'ଣ ପାଇଁ କି ମୁଁ ଯେଉଁ ଇଣ୍ଡଷ୍ଟ୍ରି ଯାଉଛି, ସେଇଠି ତ ମୁଁ ବସ୍ରେ ପଳାଉଛି, ତ ତା ଭିତରକୁ ଯିବା ପାଇଁ 3 କିଲୋମିଟର କି 4 କିଲୋମିଟର ଚାଲିବାକୁ ପଡ଼ୁଛି। ସେଥିପାଇଁ ସାଇକେଲ ଗୋଟେ ଥିଲେ ସୁବିଧା ହେବ ଚାଲି ଚାଲି ନ ଯିବା ପାଇଁ। ସାଇକେଲରେ ଆରାମସେ ପଳେଇବ। ଆଉ ସେଇଠି ଗୋଟେ ସାଙ୍ଗ ଘର ଅଛି, ସେଇଠି ରଖିଦେବି। ତ ୱାନ୍ ଇୟର୍ର କଥା ସରିଗଲେ ତାପରେ ଆଉ କିଏ କରୁଛି ଇଣ୍ଡଷ୍ଟ୍ରିରେ? ମୁଁ ଏବେ ପଢ଼ିବାର ଥିଲା। କ'ଣ ପାଇଁ କି ସେଇଠି ମାନେ ଆପ୍ରେଣ୍ଟିସିପ୍ ପକାଇ ଦେଇଥିଲି, ଆସିଥିଲା, ତ ଯିବାର କଥା। ତେବେ ସାଇକେଲଟାକୁ ଏବେ ବର୍ତ୍ତମାନ ବନା ହେଇଛି। ତ କପଡ଼ା ଫପଡ଼ା ସବୁ ଏବେ ଧୁଆ ହେଉଛି ବର୍ତ୍ତମାନ। କ'ଣ ପାଇଁ କି କାଲିର ସବୁ ଥିଲା କପଡ଼ା ଫପଡ଼ା ସବୁ ଏବେ ଧୁଆ ହେଉଛି। ତ ଦେଖି ପାରୁଥିବେ, ମୌସମ ଏବେ ପୁରା କୋହଲା କୋହଲା ପାଗ କରିଛି। ହାଲକା ହାଲକା ବର୍ଷା ବି ଟିକେ ଟିକେ ପକେଇଲାଣି। ପାଣି ପୁରା ଦେଖିଥିବେ ସବୁଆଡ଼େ ଜମିଛି, ମାନେ ପୁରା ଘାସ ଘୁସା ସବୁ ହେଇଗଲାଣି, ପାଣି ସବୁଆଡ଼େ ଜମିଛି। ତୁ କ'ଣ ଚିଲଉଛୁ? କ'ଣ ଓଇ ଚିଲଉଛୁ? କ'ଣ ଚିଲଉଛୁ? ଓଇ, ଖାଇଲୁ ନା? ଓଇ। ତ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଏବେ ଘାସ ଦେଖୁଛନ୍ତି ନା, ଘାସ ଭିତରେ ଯେଉଁ ପାଣି ଗୁଡ଼ା ଅଛି, ସେଥିରେ ସବୁ ବଡ଼ ବଡ଼ ଯେଉଁ ଚେଙ୍ଗ ମାଛ କୁହନ୍ତି, ଚେଙ୍ଗ ମାଛ ନା କ'ଣ କୁହନ୍ତି, ତମେ ଯାହା କହିବ ସେଇଟା କମେଣ୍ଟ କରିବ। ଚେଙ୍ଗ ମାଛ, ଛୋଟ ଛୋଟ ଯେଉଁ କଳା କଳା ମାଛ ଥାଆନ୍ତି, ସେଇଟା ସବୁ ବହୁତ ମାତ୍ରାରେ ଏବେ ହେଇଯାଇଛନ୍ତି। ତ କ'ଣ ନେଟ୍ ନା? ହେଁ, ମାଛ ଧରିବା ଗୋଟେ ନେଟ୍ ହେଇଥିଲା, ସେ ଧରିବାକୁ ଯାଉଛି ସେ ଚେଙ୍ଗ ମାଛକୁ। ଚେଙ୍ଗ ମାଛ ଛିଗିଡ଼ି ଗଲାଣି ଅଧା। ଆସୁନୁ, ମାଛ ଅଛନ୍ତି ନା ଏଠି? ବହୁତ ଅଛନ୍ତି। ଦେଖିବା ବର୍ତ୍ତମାନ ଏବେ ଧରା ପଡ଼ୁଛନ୍ତି କି ନା ମାଛ। ନେଟ୍ଟା ଗୋଟେ ଧରି ଦେଇଛୁ, ଚାଲ ଯିବା। ବର୍ତ୍ତମାନ ଦେଖୁଥିବେ ଛୋଟ ଛୋଟ ମାଛ କେମିତି ହେଇଯାଇଛନ୍ତି, ମାନେ ବର୍ଷା ପାଣିରେ ସବୁ ମାଛ ହେଇଯାଇଛନ୍ତି ଏବେ। ଆଁ, ଧର, ରହ, ସେମାନେ ପଳଉଛନ୍ତି ବା। ଛୋଟ ଛୋଟ ମାଛ ଧରି ହବ ନା? ଏଇ ମଗୁ ଧରିକି ସବୁ ପଳେଇ। ଆଁ, ଧରିବା ନା, ସେ ଧରି ହବ ନା? ପାଣି ଭିତରେ କଚଡ଼ା ପାଣି ଗୁଡ଼ା ପଶିତେ ପଡ଼ିବ।
ଗୋଟେ ଛୋଟା
ହୁଁ, ଛୋଟରେ ଅଛି ନା? ଧରା ହେଇଛି, ଦେଖା ତଳୁ। ଏଇ ଦିଟା ମାଛ ହେଇଗଲା। ଏଇ, ଦିଟା ମାଛ।
ତିନିଟା।
ବଡ଼ଟା ହେଇଛି।
ତିନିଟା। ବହୁତ ମାଛ ଅଛନ୍ତି, ଧଇଲେ।
ଇଏ ଖାଇବୁ ନା ଖେଳିବୁ ତୁ?
ଖେଳିବି ରେ।
ଖେଳିବୁ?
ହଁ ରେ, ମୁଣ୍ଡ ଦେଇକି।
ତିନିଟା ହେଇଗଲା। ତ ଫ୍ରେଣ୍ଡ, ସେ ଛୋଟ ଛୋଟ ମାଛ ଧରିକିନା ତ ପଳେଇ ଆସିଲୁ। ତ ସେଇଠୁ ତ କିଛି କାମ ଟିକେ ଥିଲା ବୋଲି ପଳେଇଥିଲି ମୋବାଇଲକୁ ଛାଡ଼ିକରି। ତ ଏବେ ବର୍ତ୍ତମାନ ପଳେଇ ଆଇଛି। ଏବେ ଟାଇମ୍ ହେଇଛି 12:30। ଗାଧେଇ ଏକଦମ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଠାକୁରଙ୍କୁ ଟିକେ ପୂଜା କରିଦେବା। ତ ଠାକୁରଙ୍କୁ ପୂଜା କରିସାରିଲେ ଖାଇବାକୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇବାକୁ ବସିଯାଇଛି। ଏବେ ଦହି ପଖାଳ ସହିତ ଦହି ଥୁଆ ହେଇଛି, ଦହି ପଖାଳ ହେବ। ତ ସାଲାଡ଼ ଥୁଆ ହେଇଛି। ଏଇଟା ମୁଁ ପୋଟଳ ଆଳୁ କଷା ହେଇଯାଇଛି। ତ ବର୍ତ୍ତମାନ ଏବେ ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଏଇଟା ମାଳ ହେଲା ପିନ୍ଧା ହେଇଛି। ଏବେ ମନ୍ଦିରକୁ ଯିବ ଗାଡ଼ି। କ'ଣ ପାଇଁ କି ଭାଇନା ଏବେ ଆସିଲେ 3ଟାରେ, ସେଥିପାଇଁ ଏବେ ମନ୍ଦିରକୁ ଯିବ ଗାଡ଼ି। ତ ଫ୍ରେଣ୍ଡସ୍, ଏବେ ରାତିର 7:30 ହେଇଯାଇଛି। ଆଉ ଭିଡ଼ିଓଟାକୁ ଏତେ ହିଁ ଲମ୍ବା କରିବାକୁ ଆପଣମାନଙ୍କ ପାଇଁ ଚାହୁଁନି। ତ ଆଉ ଗୋଟେ କଥା, ମୁଁ ଆଇଟିଆଇର କାଲି ଯିବି। କାଲି ହେଲା କିଛି ଆଇଟିଆଇର ସେରିମନି ଅଛି, କିଛି ଫଙ୍କସନ୍ ହେବ। କ'ଣ ପାଇଁ କି ସବୁ ଆଇଟିଆଇର ପ୍ରତିବର୍ଷ ମାନେ ବିଶ୍ୱକର୍ମା ପୂଜାରେ ଆଇଟିଆଇର ସାର୍ଟିଫିକେଟ୍ ଆଉ କିଛି କିଛି ମାନେ ଫଙ୍କସନ୍ ବଗେରା କରନ୍ତି। ତ କିନ୍ତୁ ଆମର ଟିକେ ସ୍ପେଶିଆଲ୍ ଆଇଟିଆଇ, ତ ସେଥିପାଇଁ ଆମର ସୋମବାରକୁ ମାନେ ଯାହା 17 ତାରିଖ ଥିଲା, ସେଟା 18 ତାରିଖ ହେଇଯାଇଛି, ମାନେ କାଲି। ତ କାଲି ଯିବା। କାଲି ହେଲା ବଢ଼ିଆ ବଢ଼ିଆ ଆପଣମାନଙ୍କ ପାଇଁ ମାନେ କଲେଜର ମୁଁ ବହୁତ ଦିନ ପାଇଁ ଯାଇନି ନା, ତ କଲେଜର ବଢ଼ିଆ ଜିନିଷ କିଛି ଦେଖେଇବା, କେଉଁ ଭଳିଆ କେଉଁ ଭଳିଆ ମାନେ ଚେଞ୍ଜ ହେଇଛି। କ'ଣ ପାଇଁ କି ଆମେ ତ ଆସିଲା ବେଳେ ତ କଲେଜର ଷ୍ଟାର୍ଟିଂ ହେଉଥିଲା, ନୂଆ ନୂଆ ଟ୍ରେଡ଼୍ ଆସିଥାନ୍ତେ। ତ ଦେଖିବା, କାଲି ଯିବା। ଆଉ କାଲି ହେଲା ବହୁତ ବଢ଼ିଆ ବଢ଼ିଆ ମାନେ ବ୍ଲଗ୍ ମାନେ ବନେଇବେ ଆପଣମାନଙ୍କ ପାଇଁ। ତ ଏତିକି କହିକିନା ଭିଡ଼ିଓଟାକୁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ।